କ୍ରୀଡ଼ା ଜଗତରେ ଆନ୍ତର୍ଜାତୀୟ କ୍ଷେତ୍ରରେ ନିଜର ନାମକୁ ପଞ୍ଜୀକୃତ କରିଛନ୍ତି ପ୍ରିତିରଞ୍ଜନ ପାତ୍ର। ଆମେ କହୁଛୁ ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଅଞ୍ଚଳର 6 ନମ୍ବର ୱାର୍ଡ଼ର ଖୋସାଲପୁରର ଗାଁର କଥା। ତେବେ ଗୋଟେ ଛୋଟ ଗାଁରୁ ଯାଇ କିଭଳି ଭାବରେ ସେ ନିଜକୁ ପ୍ରତିପାଦନ କରିଛନ୍ତି, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କର ପକ୍ଷରୁ ସ୍ୱାଗତ ଜଣାଉଛୁ ଆଉ ଅଭିନନ୍ଦନ ଜଣାଉଛୁ। ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଛୋଟ ଗାଁରୁ ଯାଇ ଗୋଟେ ବଡ଼ ଜାଗାରେ ନିଜକୁ ପ୍ରତିପାଦନ କରିଛନ୍ତି, ଖେଳିଛନ୍ତି, କ'ଣ କହିବେ ବର୍ତ୍ତମାନ?
ଛୋଟବେଳେ ସ୍ୱପ୍ନ ଥିଲା କି ମାର୍ଶାଲ ଆର୍ଟ ଜଏନ୍ କରିବି। ଆଜି ବାପା ମାଆଙ୍କ ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ, ସାଙ୍ଗସାଥି ଭାଇଙ୍କ ଆଶୀର୍ବାଦରେ ମୁଁ ଆଜି ଅନ୍ତର୍ଜାତୀୟ ଖେଳରେ ପାର୍ଟିସିପେଟ୍ କରିବାକୁ ଯାଉଛି। ସେଥିପାଇଁ ଆଜି ମୁଁ ବହୁତ ଗର୍ବିତ ବି। ଆଉ ମୁଁ ମୋ ଦେଶ ପାଇଁ ନିଜେ ଖେଳିବାକୁ ଯାଉଛି, ଆଉ ଯେଉଁଟାକି ଦୁବାଇରେ ହେବାକୁ ଯାଉଛି।
ଛୋଟବେଳୁ କ'ଣ ଲକ୍ଷ୍ୟ ରଖିଥିଲେ ଏବଂ ଏଇ କ୍ରୀଡ଼ା ପ୍ରତି କିଭଳି ଭାବରେ ଆପଣଙ୍କର ଆନ୍ତରିକତା ବଢ଼ିଥିଲା?
ଛୋଟବେଳୁ କିଛି ଏମ୍ ନଥିଲା କି ସ୍ପୋର୍ଟସ୍ ଉପରେ କିଛି ଯିବାର। ଯେତେବେଳେ ଇଞ୍ଜିନିୟରିଂ କରିବା ବେଳେ ସ୍କୋପ୍ ମିଳିଲା କି ଅପରଚ୍ୟୁନିଟି ମିଳିଲା କି ସ୍ପୋର୍ଟସ୍ ଲାଇନ୍ରେ ବି ଯାଇ ହେବ, କ୍ୟାରିୟର କରିହେବ, ସେଥିପାଇଁ ସେ ଅପରଚ୍ୟୁନିଟିକୁ ଇଏ ଦେଖାଦେଇ ସ୍ପୋର୍ଟସ୍ ଲାଇନ୍ରେ ଆସିଲି।
ଶ୍ରେୟ କାହାକୁ ଦେବେ ବର୍ତ୍ତମାନ? ଏଇ ଯେଉଁ ଖେଳର ଶ୍ରେୟ କାହାକୁ ଦେବେ?
ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋ ବାପା ମାଆଙ୍କୁ ଆଉ ମୋ ଭାଇ, ଫ୍ୟାମିଲି, ସାଙ୍ଗସାଥିମାନଙ୍କୁ, ମୋ କୋଚ୍ ଯିଏକି ବହୁତ ମୋ ଉପରେ ଟାଇମ୍ ଦେଇଥିଲେ, ସକାଳେ ସନ୍ଧ୍ୟାବେଳେ ଆସିକି ଟାଇମ୍ ଦେଇଥିଲେ, ପ୍ରାକ୍ଟିସ୍ କରାଇଥିଲେ, ସୁଧାନ୍ତ ସାର୍ ଏବଂ ବୀରେନ ସାର୍।
ତ କିଭଳି କ'ଣ ଆପଣ ଟ୍ରେନିଂ ଥାଏ, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ଆପଣ?
ଟ୍ରେନିଂ ବହୁତ ହାର୍ଡ଼ ତ ଥାଏ, ହାର୍ଡ଼ୱାର୍କ କରିବାକୁ ପଡ଼େ, ହାର୍ଡ଼ୱାର୍କ ଥାଏ, ସାକ୍ରିଫାଇସ୍ କରିବାକୁ ପଡ଼େ, ଆଉ ପେସେନ୍ସ ବି ରଖିବାକୁ ପଡ଼ୁଛି। ଆଉ ସାଙ୍ଗସାଥିମାନଙ୍କ ଫ୍ୟାମିଲି ଯେଉଁ ଏନକରେଜମେଣ୍ଟ, ସେଇଟା ମୋତେ ବହୁତ ମୋଟିଭେଟ୍ କରେ କି ମୁଁ ଆଗକୁ ଯାଇ ମୋ ଦେଶର ନାଁ କରିବି, ଆଗକୁ ଯାଇ ମୁଁ ଏବଂ ମୋ ଦେଶର ନାଁ ନିଶ୍ଚିତ ବି କରିବି।
କୌଣସି ଏକ ଇଭେଣ୍ଟ ଯାହାକୁ ଏକ ରୋମାଞ୍ଚକର ଥିଲା, ଅତି ସଂଘର୍ଷପୂର୍ଣ୍ଣ ଥିଲା, ଯାହାକି ଆପଣଙ୍କ ଜୀବନରେ ଜିତିଛନ୍ତି?
ସଂଘର୍ଷପୂର୍ଣ୍ଣ ଥିଲା କିକ୍ ବକ୍ସିଂ କ୍ୟାରିୟରରେ, ଯେତେବେଳେ ସିଲିଗୁଡ଼ିରେ ହେଇଥିଲା, ୱେଷ୍ଟବେଙ୍ଗଲ ସିଲିଗୁଡ଼ିରେ ସେ ଯେଉଁ କିକ୍ ବକ୍ସିଂ ହେଇଥିଲା ଫାଇନାଲ୍ ବାଉଟ୍ରେ, ସେଇଟା ଟିକେ ସଂଘର୍ଷପୂର୍ଣ୍ଣ ଲାଗିଥିଲା।
ବର୍ତ୍ତମାନ ଦେଖୁଥିଲେ ପ୍ରିତିରଞ୍ଜନ ଥିଲେ, ଏବେ ତାଙ୍କର ପିତାମାତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ପୁଅ କୃତକାର୍ଯ୍ୟ ହୋଇଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି, କ'ଣ କହିବେ?
ଅନୁଭବ କରୁଛେ କ'ଣ, ଆଗକୁ ପୁଅ ଯିବ ଆଉ ସେମିତି ଜିତିକି ଆସିବ, ସେମିତି ଜିତିକି ଆସିବ। ଆଉ
ବର୍ତ୍ତମାନ ଦେଖିଲେ କ'ଣ ଗାଁ ଗହଳିରେ ସମସ୍ତେ ଲୋକମାନଙ୍କ ପାଖରେ କିଭଳି ପ୍ରଶଂସା ଲାଗୁଛି ଆଉ କ'ଣ ସବୁ ଆଗକୁ ଭବିଷ୍ୟତ କାମନା କରୁଛନ୍ତି ପୁଅଙ୍କର?
ସେ ଭବିଷ୍ୟତ କାମନା କରୁଛନ୍ତି ଆଗକୁ ଯାଉ, ଖେଳୁ, ଦେଶ ପାଇଁ କିଛି କରୁ ଏଇଆ।
ତେବେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ଥିଲା, ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ଯେଉଁ ପୁଅଙ୍କ କୃତକାର୍ଯ୍ୟକୁ ନେଇକି ଆପଣ ଅନୁଭବ କରୁଛନ୍ତି, କ'ଣ କହିବେ?
ପୁଅର ଏ ସଫଳତାକୁ ନେଇକି ଆମେ ସମସ୍ତେ ବହୁତ ଖୁସି ଅଛୁ, ଆଉ ସାହି ପଡ଼ୋଶୀ ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି, ଯାହାଫଳରେ କି ମୋର ଖୁସିରେ ଆଖିରୁ ଲୁହ ଝଡ଼ି ପଡ଼ୁଛି। ଆଉ ପୁଅ ଏମିତି ଖେଳ ପାଇଁ ଆମେ ବି ଚାହୁଁଛୁ ସେ ଆହୁରି ଖେଳିକି କେମିତି ଗୌରବ ଅର୍ଜନ କରୁ। ଦେଶର ନାଁ ତ ରଖିସାରିଛି, କିନ୍ତୁ ସାରା ବିଶ୍ୱରେ ସେ କେମିତି ମାନେ ଜଣେ ଖେଳାଳି ବୋଲି ଯୋଗ୍ୟ ବିବେଚିତ ହେଉ, ଏହା ଆମର ତା ପ୍ରତି ଈଶ୍ୱରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଜଣେ ବାପା ହିସାବରେ ପୁଅର ପାଇଁ ସଂଘର୍ଷ କିଭଳି ଭାବରେ ତାକୁ ଦେଖୁଥିଲେ ବର୍ତ୍ତମାନ ଛୋଟବେଳୁ?
ଛୋଟବେଳୁ ସେ କେବଳ ଏଇ ଖେଳ ଦେଖେ, ଏଇ ଯେଉଁ ବକ୍ସିଂ ଖେଳ ଦେଖିବାକୁ ସେ ଭାରି ଭଲ ପାଏ। ତାକୁ ଯଦି ଏଇ ଖେଳଟା ଦେଖା ନ ଯାଏ, ସେ ରିମୋଟ ମଧ୍ୟ ଛଡ଼େଇକି ଭାଙ୍ଗେ। କିନ୍ତୁ ସେ ଯାହା ହଉ, ତାର ଏଇ ସଫଳତା ତାକୁ ବହୁତ ଖୁସି ଦେଇଛି। ତାଫଳରେ ଆମେ ମଧ୍ୟ ତାକୁ ତାର ଏଇ ଯେଉଁ ସଫଳତା ଯୋଗେ ଆମେ ବହୁତ ମଧ୍ୟ ଖୁସି ଅଛୁ।
ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ଭାବରେ ତାଙ୍କ ପିତାମାତା ଥିଲେ, ପୁଅର କୃତକାର୍ଯ୍ୟ ପାଇଁ ତାଙ୍କ ଖୁସିର ଯେଉଁ ଅଶ୍ରୁ ଝରି ପଡ଼ୁଛି ତାହାକୁ ଆମେ ଶବ୍ଦରେ ବୟାନ କରିପାରିବୁନୁ। ତେବେ ଓଡ଼ିଶା ଭାସ୍କର ପକ୍ଷରୁ ତାଙ୍କର ଆଗାମୀ ଭବିଷ୍ୟତ ଆମେ କାମନା କରୁଛୁ। ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଅଧିକରୁ ଅଧିକ ଉନ୍ନତି କରିପାରିବେ ଏବଂ ନିଜ ଭବିଷ୍ୟତ ଉଜ୍ଜଳମୟ କରିପାରିବେ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।